ଆଜି ମୁଁ ଆପଣଙ୍କ ସହିତ ବହୁତ ହି ଟେଷ୍ଟି ଆଉ ବହୁତ ହି ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ଏଇଟା ଏକଦମ ନୂଆ ରେସିପି, ମାଛ ଆଉ କିଛି ପରିବାରୁ ତିଆରି ଏଇ ଯେଉଁ ମାଛ ଛିଞ୍ଚଡ଼ାର ରେସିପି, ଏକଦମ ନୂଆ ରେସିପି ଏଇଟା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ଯେଉଁ ମାଛ ଛିଞ୍ଚଡ଼ାର ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁ ରେସିପିଟାକୁ ବାଗେଇବା ତ ବହୁତ ହି ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି ରୋହୁ ମାଛ। ତ ରୋହୁ ମାଛକୁ ଭଲ ଭାବରେ ମୁଁ ଧୋଇ ନେଇଥିଲି। ତ ଭଲ ଭାବରେ ଧୋଇ ସାରିଲା ପରେ, 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ, ଏବେ ମୁଁ ଆ ଦେହରେ ହଳଦୀ ଆଉ ଲୁଣର ମିଶାଇକି ଆକୁ ମ୍ୟାରିନେଟ୍ କରିନେବି। ତ ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ନେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ ଲୁଣ। ତ ଭଲ ଭାବରେ ସବୁ ପିସେସ୍ରେ ଆମକୁ ମିକ୍ସ କରିନେବାକୁ ଅଛି। ହଳଦୀ ଲୁଣ ମିଶାଇନେ କ'ଣ ହେବ ନା, ଆର ଆଇଁଷିଆ ଗନ୍ଧ ତ ପଳେଇବ, ପ୍ଲସ୍ ତା ଦେହରେ ଯେତେବେଳେ ଆମେ ଭାଜିବା ଆକୁ, ତା କଲର୍ଟା ଭଲ ଆସିବ। ଏଠି ଆପଣ ରୋହୁ ମାଛ ଜାଗାରେ କାତଲା ମାଛ ବି ୟୁଜ୍ କରିପାରିବେ, କିନ୍ତୁ ରୋହୁ ମାଛରେ, ରୋହୁ କିମ୍ବା କାତଲା ମାଛରେ ଯଦି ତିଆରି କରନ୍ତି ଏଇ ରେସିପିଟାକୁ, ତାର ଟେଷ୍ଟଟା ଭଲ ଆସେ। ତ ଏଇଥିପାଇଁ ମୁଁ ଆଜି ରୋହୁ ମାଛର ୟୁଜ୍ କରୁଛି। ତ ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ହାତ ହେଲ୍ପରେ ଆକୁ ଭଲ ଭାବରେ ସବୁ ପିସେସ୍ରେ ହଳଦୀ ଲୁଣକୁ ମିଶାଇ ନେଉଛି, କିମ୍ବା ଆପଣ କଂସାକୁ ଟିକେ ଉପରେ ସେପଟ କରିକି, ମାନେ ଉପର ଝଟକା ଦେଇକି ବି ମିକ୍ସ କରିପାରିବେ। ତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ କ'ଣ କରିବାକୁ ଅଛି, ଏଇ ହଳଦୀ ଲୁଣ ଗୋଳେଇ ସାରିଲା ପରେ ଆକୁ ଆମକୁ ଅଧଘଣ୍ଟେ ପର୍ଯ୍ୟନ୍ତ ରଖି ନେବାକୁ ଅଛି, ତାକି ଯେମିତି ହଳଦୀ ଲୁଣ ଭଲ ଭାବରେ ଆ ଦେହରେ ଇଏ ହେଇଯାଉ ଆଉ ଆ ଦେହରେ ଆଇଁଷ ଗନ୍ଧ ନ ଆସୁ। ତ ଆମକୁ କିଛି ପରିବା ଦରକାର। ତ ଏଇଠି ମୁଁ ନେଇଛି ଗୋଟେ କପ୍ ନେଇଛି ଏଇଠି ମୁଁ ବୋଇତ କଖାରୁ, ଆଳୁ ନେଇଛି, ଛଞ୍ଚିଦା ନେଇଛି ଆଉ ଜହ୍ନି ନେଇଛି। ଜହ୍ନିର ଯେଉଁ ତା ରେସା ଅଛି, ତାକୁ କାଟି ନେବେ ଆଉ ଏମିତି ଛୋଟ ଛୋଟ କରି ପିସ୍ କାଟି ନେବେ। ବୋଇତ କଖାରୁର ଚୋପା ଛଡ଼େଇ ନେଇଥିଲି, ଏମିତି ଛୋଟ ଛୋଟ କାଟି ନେଇଥିଲି। ଆଳୁର ବି ଛୋଟ ଚୋପା ଛଡ଼େଇ ନେଇଥିଲି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି ଆଉ ଚୋପା ଛଡ଼େଇକି ତାକୁ ବି ଛୋଟ ଛୋଟ କରି କାଟି ନେଇଥିଲି। ଆଉ ଛଞ୍ଚିଦା ପକେଇଦେନି। ବହୁତ ଲୋକଙ୍କୁ ଛଞ୍ଚିଦା ପସନ୍ଦ ନଥାଏ, କିନ୍ତୁ ଏଇଭଳିଆ ବାଗେଇକି ଦେଖନ୍ତୁ, ତାଙ୍କୁ ପସନ୍ଦ ଆସିବ। ଭଲ ଭାବରେ ଧୋଇ ନେବେ, ତା ସ୍କିନ୍କୁ ଯେଉଁଟା ସ୍କ୍ରାପ୍ କରିନେବେ ଭଲ ଭାବରେ ଛୁରୀ ହେଲ୍ପରେ, ଯେମିତି ଆମେ ପୋଟଳକୁ ତା ଉପରଟା ସ୍କିନ୍ଟା ବାହାର କରୁ, ସେଇଭଳିଆ ବାହାର କରିନେବେ ଆଉ ଛୋଟ ଛୋଟ କରି କାଟି ନେବେ। ଆମକୁ କିଛି ଦରକାର ମସଲା। ତ ମୁଁ ଆଜି ଆମେ ଏଇ ଯେଉଁ ଛେଞ୍ଚଡ଼ା ବାଗେଇବା, ତ ଏଇଠି ଆମେ ଛେଚା ମସଲାର ବ୍ୟବହାର କରିବା। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା କଞ୍ଚା ଲଙ୍କା, 7ରୁ 8 ରସୁଣ ଆଉ 2 ଇଞ୍ଚ ଅଦା। ତ ଛେଚା ମସଲାର ଆଦେହରେ ବ୍ୟବହାର କଲେ ଆ ଟେଷ୍ଟଟା ଭଲ ଆସେ। ତ ଏଇ ଯେଉଁ ସବୁ ଜିନିଷକୁ, ପିଆଜ, ରସୁଣ, ଲଙ୍କା ଆଉ ଅଦାକୁ ଆମେ ଛେଚି ନେବା। ତ ଦେଖନ୍ତୁ, ଏଇଭଳିଆ ମୁଁ ଛେଚି ନେଇଛି। ତ ଚାଲନ୍ତୁ ମାଛକୁ ଭାଜିବା। ତ ମାଛ ଭାଜିବା ପାଇଁ ମୁଁ ଏଇଠି ନେଇ ନେଇଛି ଗୋଟେ କଢ଼େଇ। କଢ଼େଇରେ ମୁଁ ବ୍ୟବହାର କରୁଛି ସୋରିଷ ତେଲ। ତ ସୋରିଷ ତେଲରେ ଯଦି ଏଇ ତରକାରୀଟା ରାନ୍ଧିବେ, ତ ବହୁତ ହି ଭଲ ଲାଗିଥାଏ। ତେଲ ଗରମ ହେଇ ଆସିଲେ ମୁଁ ଏବେ ପକାଉଛି ଆ ଦେହରେ ମାଛ। ତ ସୋରିଷ ତେଲରେ ହିଁ ଫ୍ରାଏ କରନ୍ତୁ, ଭଲ ଲାଗିବ ତା ଟେଷ୍ଟଟା। ତ ଆମକୁ ଏକଦମ କାଢ଼ା କରିକି ମାଛ ଭାଜି ନେବାକୁ ଅଛି। ମାଛଟା ଏକଦମ କଢ଼ା, ଏକଦମ ଲାଲ ଲାଲ କରିକି ଭାଜି ନେବାକୁ ଅଛି। ତ ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ତ ଏଇଭଳିଆ ଆମକୁ ସବୁ ମାଛକୁ ଭାଜି ନେବାକୁ ଅଛି। ତ ଟୋଟାଲ୍ ମୁଁ 6 ପିସ୍ ମାଛ ମୁଁ ବ୍ୟବହାର କରିଛି ଏଇ ରେସିପିରେ। ତ ଭଲ ଭାବରେ ମାଛ ଭଜା ହେଇଗଲାଣି। ଏବେ ଆମେ କ'ଣ ନେବା, ସାଇଡ଼୍ରେ ମାଛକୁ ରଖିନେବା। ସେଇ ସେମ୍ କଢ଼େଇରେ ଆମେ ଏକ୍ସେସ୍ ତେଲକୁ ମୁଁ କ'ଣ କରିଥିଲି ନା ବାହାର କରିନେଇଥିଲି। ତ ଏବେ ଆମେ ଆ ଦେହରେ ପକାଉଛି କଟା ହେଇଥିବା ଆଳୁ। ତ ପରିବା ନିଜ ଟେଷ୍ଟ ଆକର୍ଡ଼ିଂ ପକାନ୍ତୁ, କମ୍ ବେଶୀ ନିଜ ଟେଷ୍ଟ ଆକର୍ଡ଼ିଂ କରିପାରନ୍ତି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। ଆପଣ ଚାହିଁବେ ତ ଛୋଟ ଆଳୁ ବ୍ୟବହାର କରିବେ, ନହେଲେ ଆଳୁର କ୍ୱାଣ୍ଟିଟି କମ୍ କରିପାରିବେ, ବୋଇତ କଖାରୁ କ୍ୱାଣ୍ଟିଟି ବେଶୀ କରିପାରିବେ। ଆ ଦେହରେ ଆପଣ ବିନ୍ସ, ଗାଜର, ନହେଲେ ଫୁଲକୋବି, ସବୁ ପରିବା ତା ଦେହରୁ ଅଳ୍ପ ଅଳ୍ପ କରି ପକାଇ ପାରିବେ। କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ବହୁତ ହି ଇଜି ରେସିପି ସେୟାର କରିବାକୁ ଯାଉଛି। ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ବୋଇତ କଖାରୁ ପସନ୍ଦ ନୁହେଁ, ଛଞ୍ଚିତା ପସନ୍ଦ ନୁହେଁ, ଜହ୍ନି ପସନ୍ଦ ନୁହେଁ। ଆପଣ ୟୁଟ୍ୟୁବରେ ଦେଖି ବି ନଥିବେ କି ଏମିତି କିଏ ବାଗେଇଥିବ ଛିଞ୍ଚଡ଼ା। ପ୍ରଥମ ଥର ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଥରେ ଟ୍ରାଏ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଦ୍ୱିତୀୟ ଥର ଟ୍ରାଏ କରିବେ। ତ ଏଇଠି ମୁଁ ବୋଇତ କଖାରୁ ପକାଇ ନେଉଛି। ତ ଫ୍ଲେମ୍କୁ ଆମକୁ ମିଡ଼ିୟମ୍ରେ ହିଁ ରଖିବାକୁ ଅଛି ଆଉ ଭଲ ଭାବରେ ଆକୁ କ'ଣ କରିବାକୁ ଅଛି, ମୁଁ ଭାଜି ନେବାକୁ ଅଛି। ହାଲକା 2 ମିନିଟ୍ ଆମେ ଆଗେ ଭାଜି ନେବା ଆଳୁ ଆଉ ବୋଇତ କଖାରୁକୁ, ଟିକେ ହାଲକା ଲାଲ ହେଇଯିବ। ତ ଏଇଠି ଫ୍ଲେମ୍କୁ ଏବେ ମୁଁ କରିଦେଇଛି ମିଡ଼ିୟମ୍ ଟୁ ହାଇରେ। ମିଡ଼ିୟମ୍ ଟୁ ହାଇରେ ଟିକେ ଲାଲ ଲାଲ ହେଇଯିବ, ତା ଉପରେ ଟିକେ ହାଲକା ସ୍ପଟ୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବାକୁ ଅଛି। ତ ଆଗକୁ ଆମେ ଏଇ ଫ୍ରାଇଡ଼େରୁ ଆମେ ଗୋଟେ ବେଙ୍ଗଲୀ ଖାଇବାର ସିରିଜ୍ ଲଞ୍ଚ କରିବାକୁ ଯାଉଛୁ। ତ ଏଇ ୱିକ୍ରୁ ହିଁ ଆମର ଚ୍ୟାନେଲ୍ରେ ଅପଲୋଡ଼ ହେବ ବେଙ୍ଗଲୀ ଫୁଡ଼ର ସିରିଜ୍। ତ ଯଦି ଆପଣ ବେଙ୍ଗଲୀ ଖାଇବାର ରେସିପିଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଥିରେ ମୁଁ ନେଉଛି 1 ଟି ସ୍ପୁନ୍ ଲୁଣ। ତ ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ତ ଲୁଣ ଆଉ ହଳଦୀ ଆଗେ ପକାଇକି, ଆଗେ ମୁଁ ବୋଇତ କଖାରୁ ଆଳୁକୁ ପକାଇଲି, କାହିଁକିନା ବୋଇତ କଖାରୁ ଆଳୁ ଟିକେ ସିଝିବା ପାଇଁ ସମୟ ଲାଗେ। ତ ଏଇଥିପାଇଁ ମୁଁ ଆଗେ ବୋଇତ କଖାରୁ ଆଳୁ ପକାଇଦେନି। ହଳଦୀ ଲୁଣ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଭାଜି ନେବା। ତ ଭଲ ଭାବରେ ଆକୁ ଭାଜିଦେବା, ଭାଜିକି ଏକଦମ ଲାଲ କରିନେବା, ଟିକେ ସଫ୍ଟ ହେଇଆସିବ, ତେବେ ଯାଇକି ଆମେ ପକାଇବା ଛଞ୍ଚିତା ଆଉ ଜହ୍ନି। ତ ଜହ୍ନିର ଯେଉଁ ତା'ର ଉପର ଯେଉଁ ରେସାଟା ଥାଏ, ତାକୁ ଆମକୁ ବାହାର କରିନେବାକୁ ଅଛି। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବାକୁ ଅଛି, ନହେଲେ କ'ଣ ହେବ ନା ସେଟା ରେସାଟା ଦାନ୍ତରେ ଲାଗିଯିବାର ଚାନ୍ସ ଅଛି। ତ ଆପଣ ଯଦି କମେଣ୍ଟରେ କହିକି ଆମକୁ ମୋତେ କହିବେ, ତାହେଲେ ମୁଁ ଆପଣଙ୍କୁ ଜହ୍ନି କେମିତି କାଟନ୍ତି, ଛଞ୍ଚିତା କେମିତି ପରଫେକ୍ଟଲି କଟା ହେବ, ତାକୁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବାଗେଇଦେମି ଆପଣଙ୍କ ପାଇଁ। ବହୁତ ଲୋକଙ୍କୁ, ବହୁତ ଯିଏ ବାହାରେ ରହନ୍ତି, ଯେଉଁମାନେ ବ୍ୟାଚଲର୍ ଥାଆନ୍ତି, ତାଙ୍କୁ ଜହ୍ନି କାଟିବା ଆସେନି, ତ ତାଙ୍କ ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବାଗେଇଦେମି। ତ ଏବେ ମୁଁ ଏଠି ଛଞ୍ଚିତା ପକାଉଛି। ତ ଏଠି ହାଫ୍ କପ୍ ମୁଁ ଛଞ୍ଚିତା ନେଇଥିନି ଆଉ ହାଫ୍ କପ୍ ନେଇଥିନି ଜହ୍ନି। ତ ପରିବା ନିଜ ଟେଷ୍ଟ ଆକର୍ଡ଼ିଂ, ମୁଁ ଆଗରୁ କହିଥିଲି, କମ୍ ବେଶୀ କରିପାରନ୍ତି। ତ ଏବେ ଆମକୁ କ'ଣ କରିବାକୁ ଅଛି? ଆକୁ ମୋଳେଇ ନେବାକୁ ଅଛି, ଭଲ ଭାବରେ ସଫ୍ଟ ହେଇଯିବ ଆମର। ତ ଆକୁ ବିନା ଢାଙ୍କିକି ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ତ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବେ। ଆଉ ମୁଁ ଏବେ କ'ଣ କରୁଛି, ଆକୁ ଢାଙ୍କିକି 2ରୁ 3 ମିନିଟ୍ ହେଇଗଲା, ଢାଙ୍କିକି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମ ବୋଇତ କଖାରୁ ସବୁ ସିଝିଯିବ, ସେ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବାକୁ ଅଛି। ତ ଏଠି 5 ମିନିଟ୍ ପରେ ଦେଖନ୍ତୁ, ଆମର ବୋଇତ କଖାରୁ, ଆଳୁ, ଛଞ୍ଚିଦା ସବୁ ଭଲ ଭାବରେ ସିଝିଗଲାଣି, ମାନେ ମୋଳି ଗଲାଣି ଭଲ ଭାବରେ। ତ ଏବେ କ'ଣ କରିବାକୁ ଅଛି ନା ଆକୁ ଆମକୁ ବାହାର କରିନେବାକୁ ଅଛି। ଏମିତି ଛଞ୍ଚିଦା, ଆଳୁ, ଜହ୍ନିକୁ ଭାଜିକି ଯଦି ଥରେ ଟ୍ରାଏ କଲେ, ମାନେ ଏଇ ମାଛ ତରକାରୀରେ ଯେମିତି ପକେଇଲେ, ମିକ୍ସ ଭେଜ୍ରେ ପକେଇଲେ ଭଲ ଟେଷ୍ଟ ଲାଗିଥାଏ। ତ ମୁଁ ସବୁ ବାହାର କରିନେଇଥିଲି। ସେଇ ସେମ୍ କଡ଼େଇରେ ମୁଁ ପକାଉଛି ଗୋଟେ ଛୋଟ ଚାମଚ ତେଲ। ସୋରିଷ ତେଲ ବ୍ୟବହାର କରନ୍ତୁ, ଟେଷ୍ଟଟା ଭଲ ଆସିବ, ନହେଲେ ଆପଣ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରନ୍ତି। ଏଠି ମୁଁ ପକାଉଛି ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବେ। ତ ଭଲ ଭାବରେ ଭାଜି ସାରିଲା ପରେ ଏବେ ମୁଁ ଆ ଦେହରେ ପକାଉଛି ଛେଚା ହେଇଥିବା ପିଆଜ, ରସୁଣ, ଅଦା ଆଉ ଲଙ୍କା। ତ ନିଜ ଟେଷ୍ଟ ଆକର୍ଡ଼ିଂ ଅଦା ବାଟନ୍ତୁ। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ବେଶୀ ବାଟନ୍ତୁ, ଆଉ କମ୍ ପସନ୍ଦ ତ କମ୍ ବାଟନ୍ତୁ। ଏବେ ମୁଁ ଆ ଦେହରେ ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ। ଆମେ ଯେହେତୁ ପକାଇଥିଲେ ଭାଜିଲା ସମୟରେ, ପରିବା ଭାଜିଲା ସମୟରେ ବି ହଳଦୀ ପକାଇଥିଲେ, ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଇଛି। କଟା ହେଇଥିବା ଟମାଟର ମୁଁ ଏଠି ପକାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର। ଟିକେ ପାଣି ପକାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଭଲ ଭାବରେ ଅଦା ରସୁଣର ଟେଷ୍ଟ ଗନ୍ଧ ନ ଚାଲିଯାଉ, ସେ ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି। ଏବେ ମୁଁ ଆ ଦେହରେ ପକାଉଛି 1 ଟି ସ୍ପୁନ୍ ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲା। ତ ଆମକୁ ମିଡ଼ିୟମ୍ ଫ୍ଲେମ୍ କରିକି ସେ ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି, ମାନେ ମସଲାକୁ କଷି ନେବାକୁ ଅଛି, ଯେପର୍ଯ୍ୟନ୍ତ ଟମାଟର ଏକଦମ ସଫ୍ଟ ନ ହେଇଯାଉ ଆଉ ଅଦା ରସୁଣ ଯେଉଁ କଞ୍ଚା ଗନ୍ଧଟା ପୁରା ଏକଦମ ନ ପଳାଉ। ଭଲ ଭାବରେ କଷିବାଟା ମସଲାଟା ବହୁତ ଜରୁରୀ, ନହେଲେ ପୁରା ଆମର ତରକାରୀଟାକୁ ଖରାପ କରିଦେଇଥାଏ। ତାକୁ ସ୍ପ୍ରେଡ଼୍ କରିନେବେ। ସ୍ପ୍ରେଡ଼୍ କରିକି ଯଦି ଆପଣ ମସଲାଟା ଭାଜିବେ, କଷିବେ, ତାହେଲେ ଜଲ୍ଦି ଆମର ମସଲା କଷା ହେଇଯିବ। ଦେଖନ୍ତୁ, ତେଲ ବି ଛାଡ଼ିଲାଣି ଆମର ମସଲାଟା। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ସେ ପରିବା ପକାଇବା। ତ ଅଳ୍ପ ଅଳ୍ପ ପକାଉଛି ମୁଁ, ତା ଦେହରେ ମିକ୍ସ କରିନେଉଛି। ଅଳ୍ପ ପକାଇବେ, ମିକ୍ସ କରିନେବେ। ତ ଏମିତି କ'ଣ ହେବ ନା ସୁବିଧା ହେବ। ତ ଭଲ ଭାବରେ ପରିବାକୁ ଆଉ ମସଲା ସହିତ ମୁଁ ଟିକେ କଷି ନେଉଛି। ଆଉ ଆ ଦେହରେ କିଛି ସାଙ୍ଗେ ପକାଇବାନି, ଆଗେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବାକୁ ଅଛି। ଯେତେ ଭଲ ଭାବରେ ମସଲା ସହିତ ଆମେ ପରିବା କଷିବା, ସେତେ ଟେଷ୍ଟ ତାର ଭଲ ଆସିବ। ଭଲ ଭାବରେ କଷି ସାରିଲା ପରେ ମୁଁ ଏବେ କ'ଣ କରିମି ନା, ଆ ଦେହରେ ପାଣି ଆଡ଼୍ କରିମି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗୁଥିବ ଟିକେ ବି, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏଠି ଗରମ ପାଣି ବ୍ୟବହାର କରୁଛି। ତ ମୁଁ ଏଠି ଦେଉଛି 1/4 କପ୍ ଗରମ ପାଣି। ତ ଗରମ ପାଣିର ବ୍ୟବହାର କରନ୍ତୁ। ଗରମ ପାଣି ବ୍ୟବହାର କଲେ କ'ଣ ହେବ ନା, ତରକାରୀର କଲର୍ର ଟେଷ୍ଟ ଭଲ ଆସିବ, ନା ଟେଷ୍ଟ ବି ଭଲ ଆସିବ, ଇଭେନ୍ ଆର କଲର୍ ବି ଜମାରୁ ଚେଞ୍ଜ ହେବନି, କଲର୍ ଭଲ ଆସିବ। ତ ମୁଁ ଏଠି 4 ପିସ୍ ମାଛର କଣ୍ଟା ଭଲ ଭାବରେ ବାହାର କରି ନେଇଥିନି। ପେଟ ମାଛ ନେଇଥିନି ଆଉ ତା'ର ସବୁ କଣ୍ଟା ବାହାର କରି ନେଇଥିନି। ତ ଏଠି ଟୋଟାଲ୍ ମୁଁ 4 ପିସ୍ ମାଛର ତା'ର ଯେଉଁ ଗୁଦା ସବୁ ବାହାର କରିକି, ତା'ର କଣ୍ଟା ଭଲ ଭାବରେ ବାହାର କରିକି ସେଇଟା ବ୍ୟବହାର କରୁଛି। ତ ଏକଦମ ଆର ଟେଷ୍ଟ ନା ଏକଦମ ମାଂସ ତରକାରୀ ଭଳିଆ ଆସିଥିଲା। ଥରେ ଟ୍ରାଏ କରନ୍ତୁ ଏଇଭଳିଆ ମାଛ ତରକାରୀ, ନିଶ୍ଚିତ ଭାବରେ ଭଲ ଲାଗିବ। ତ ପରିବା ସହିତ ଏଇ ମାଛ ତରକାରୀ, ମାନେ ମାଛର ଛେଞ୍ଚଡ଼ା, ଏକଦମ ନୂଆ ରେସିପି ଆପଣଙ୍କ ସହିତ ସେୟାର କରାଯାଉଛି। ଆପଣ ଚାହିଁବେ ତ ଏଠି ମୁଣ୍ଡ ବ୍ୟବହାର କରିପାରିବେ। ମୁଁ ଏଠି ମୁଣ୍ଡ ବ୍ୟବହାର କରୁନି, ତ କାହିଁକିନା ମୋତେ ପର୍ସନାଲି ମୁଣ୍ଡ ଭଲ ଲାଗେନା।
ଭଲ ଭାବରେ ମିକ୍ସ କରିନେବେ ଆଉ ଆକୁ ବେଶୀ ସମୟ ଆକୁ କୁକ୍ କରିବାକୁ ନାହିଁ। ତ ଆମର ମାଛ ଛେଚଡ଼ା ନୂଆ ରେସିପି ଏକଦମ ରେଡ଼ି ହେଇଗଲାଣି। ଆକୁ ଗରମା ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ତ ଆମ ମାଛ ଛେଚଡ଼ା ଏକଦମ ପ୍ରସ୍ତୁତ ହେଇଗଲାଣି ଖାଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିମି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।